ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଆରମ୍ଭ ହେବ ଭୂକମ୍ପର ବିନାଶ ଏବଂ ଭୟାନକ ଲୀଳା। ସେପ୍ଟେମ୍ବର 1ରୁ 15 ତାରିଖ ମଧ୍ୟରେ ଏ ଭୂକମ୍ପ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହା ଅଗଷ୍ଟ 30 ତାରିଖ ଯାଏଁ ବଳବତ୍ତର ରହିବ, କଣ୍ଟିନ୍ୟୁ। ଏବେଠୁ କହି ରଖୁଛୁ, ସେପ୍ଟେମ୍ବର 1ରୁ 15 ଯାଏଁ ରହିବ। ତାପରେ ଧୀରେ ଧୀରେ 15ରେ ଟିକେ କମି ଆସିବ, ଛୋଟ ବଡ଼ ଝଟକା ହେବ। କିନ୍ତୁ ସେପ୍ଟେମ୍ବର 28 ତାରିଖରୁ ଅଗଷ୍ଟ 30 ତାରିଖ ଯାଏଁ ଏ ଭୂକମ୍ପର କଣ୍ଟିନ୍ୟୁ ପ୍ରକ୍ରିୟା ଆରମ୍ଭ ହେବ। ଏସିଆ ମହାଦେଶରୁ ୟୁରୋପ ମହାଦେଶ ଥରିବ ଯେତେବେଳେ ଲାଗିବ। ଏ ବର୍ଷର ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7ରେ ଲାଗିବା ପାଇଁ ଯାଉଛି। ଆଉ ଏହି ସମୟ ଭିତରେ ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ, ନାଟୋ ଖଣ୍ଡ ଖଣ୍ଡ ହେବ। ଏହାର ପ୍ରୋସେସିଂ ପ୍ରକ୍ରିୟା ସେପ୍ଟେମ୍ବରରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହାର ଅବଶିଷ୍ଟାଂଶ କିଛି ରୁଷିଆରେ ମିଶିବେ ମଧ୍ୟ, ଆଉ ଯେଉଁଥିରେ ତୃତୀୟ ବିଶ୍ୱଯୁଦ୍ଧର ପୂର୍ବାନୁମାନ ସଂକେତ ମିଳିବ। ଏ ଯୁଦ୍ଧ ଲମ୍ବା ଚାଲିବ ଏବଂ ଧୀରେ ଧୀରେ ମଣିଷ ଉପରେ ଏହାର ଇମ୍ପାକ୍ଟ ପଡ଼ିବା ପାଇଁ ଯାଉଛି, ଖାଦ୍ୟ ସଙ୍କଟ ଆକାରରେ, ହେଲ୍ଥ ଇସ୍ୟୁ ଆକାରରେ, ଫାଇନାନ୍ସିଆଲ କ୍ରାଇସିସ୍ ହିସାବରେ ଏ ଘଟଣା ଘଟିକି ରହିବ। ମନେ ରହିଲା। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଗୋଟେ ଚର୍ଚ୍ଚା ଚାଲିଛି, ମୁଁ ସେଟା କାହା ବିଷୟରେ କହୁନି। ଜଣେ ବାର ବାର ଜଣେ ଭାଇ କମେଣ୍ଟ କରିଥିଲେ, ଇଏ କ'ଣ ଏମିତି ଘଟି ଯାଉଛି? ଭାଇ, ଆପଣ ଆଗକୁ ଦେଖନ୍ତୁ, ଇଏ ହୋଇନି କିଛି, ହୋଇନି କିଛି, ଆଗକୁ କ'ଣ ହେଉଛି? ଇଏ ତ ଆରମ୍ଭ ମାତ୍ର। ଭାଇ, ମୁଁ ଆଜି ନଦୀ କୂଳରେ ବସିକି ଭିଡ଼ିଓ ବନାଉଛି। ରାସ୍ତାରେ ଯାଉ ଯାଉ କିମ୍ବା ନଦୀରେ କୌଣସି ଜାଗାରେ ଡେଇଁ ପଇଲି, ସୁଇସାଇଡ଼୍ କରିଦେଲି, ଏକଥା କ'ଣ ସରକାର ବୁଝିବେ? ମୋ ଜନ୍ମ ହେଲା ବେଳେ ଗୋଟିଏ ଏକ୍ସପାୟାର ଡେଟ୍ ଲେଖାଯାଇଥାଏ। ସେ ଏକ୍ସପାୟାର ଡେଟ୍ରେ ସମୟ ଆସିଲେ ତମେ ଯିବାକୁ ପଡ଼ିବ। ଆମେ ଗୋଟେ କ'ଣ ଗୋଟେ ଦେଇ ଦେଇ ଯାଆନ୍ତି ସୂଚନା ଯେ ଇଏ ନଦୀରେ ବୁଡ଼ିକି ମରିଗଲା, ଇଏ କୁକୁର କାମୁଡ଼ାରେ ମରିଗଲା, ଇଏ ଆକ୍ସିଡେଣ୍ଟରେ ମରିଗଲା, ଇଏ ବିମାନ ଆକ୍ସିଡେଣ୍ଟରେ ମରିଗଲା। ବଟ୍ ନୋ ଇମ୍ପସିବୁଲ୍। ତମେ ଜନ୍ମ ହେଇଛ, ମରିବା ପାଇଁ ପ୍ରସ୍ତୁତ ରୁହ। ସେ ଯେଉଁ ବାଟେ ହେଲେ ଗୋଟିଏ ବାଧା ସୃଷ୍ଟି କରିକି ସେ ତମକୁ ନେଇଯିବ। କିଏ ଜଳରେ ମରିବ, କିଏ ଗଛ ଚଢ଼ିକି ମରିବ, କିଏ ସୁଇସାଇଡ଼୍ କରି ମରିବ, କିଏ ରସି ଦେଇକି ମରିବ। ଇଏ ସବୁ କାମ ହେଉଛନ୍ତି ଭଗବାନଙ୍କର। ଧନ, ଜୀବନ, ଯୌବନ, ଇଏ ତିନି ଗୋବିନ୍ଦ ଆୟତ୍ତ। କ'ଣ ବୁଝିପାରିଲେ ନା? ଇଏ ଯେତେ ଚେଷ୍ଟା କର, ତମେ ଆନ୍ଦୋଳନ କର, ଯାହା କରୁଛ କର, ସେ ଝିଅ ଆଉ ଫେରି ଆସିବ? ନୋ। ତା ଆୟୁଷ ସେତିକି। ତମେ ଯେତେ ଚେଷ୍ଟା କଲେ କେହି ବି ଅଟକେଇ ପାରିବନି। ଏଇ ବର୍ତ୍ତମାନ ହିମାଚଳ ପ୍ରଦେଶରେ 54 ଜଣ ଲ୍ୟାଣ୍ଡସ୍ଲାଇଡ଼୍ରେ ମରିଗଲେ, ତାଙ୍କ ଆୟୁଷ ସେତିକି। ବର୍ତ୍ତମାନ ଏଇ ଯେଉଁ ବିମାନ ଆକ୍ସିଡେଣ୍ଟରେ 266 ଜଣ ମରିଗଲେ, ତାଙ୍କ ଆୟୁଷ ସେତିକି। ତେବେ ଯେତେ ଚେଷ୍ଟା କଲ, ମୃତ୍ୟୁକୁ କେହି ବି ଅଟକେଇ ପାରିବେ ନାହିଁ। ସେ ଯେଉଁ ବାଟ ହେଲେ ସେ ନେଇଯିବ। କ'ଣ ବୁଝିପାରିଲେ କି ନାହିଁ? ଗୋଟିଏ କାହାଣୀ ମନେ ପଡ଼ୁଛି, କାହାଣୀ ମୁଁ କହିବିନି, ବହୁତ ସମୟ ଲାଗିବ। ଆପଣମାନେ ଜାଣିଥିବେ, ଗୋଟେ ଚଢ଼େଇଟିକୁ ନେଇକି କେତେ ଜାଗାରେ ତାକୁ ରଖିବାକୁ ପଡ଼ିଲା, ତଥାପି ତାକୁ ଯମ ନେଇଗଲା। ସାତ ସମୁଦ୍ର ପାର କରାଗଲା, ତଥାପି ତାକୁ ଯମ ନେଇଗଲା। ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଲା ଭଳି ଛାଡ଼ିବ କିପରି? ଯିଏ ଯେଉଁଥିରେ ଲେଖାଯାଇଛି, ତାକୁ ଯିବା ପାଇଁ ପଡ଼ିବ। ଆମେ ଖାଲି ଗୋଟେ ପ୍ରହସନ। ସେ ଆମେ କହିଥିଲେ ସେ ଝିଅଟି ବଞ୍ଚି ଯାଇଥାନ୍ତା, ଆମେ ଚେଷ୍ଟା କରିଥିଲେ। ଆରେ ନାଇଁ ୟାର, ତମେ ଯେତେ ଚେଷ୍ଟା କର ନା, ମୃତ୍ୟୁ ହିଁ ଆସିବ। ତାକୁ ସେ ବାଟ ନହେଲେ ଅନ୍ୟ କେଉଁ ବାଟ ହିଁ ମୃତ୍ୟୁ ଆସିଥାନ୍ତା, କିନ୍ତୁ ମୃତ୍ୟୁ ଆସିବ। ଆମେ କାଟି ଖାଲି ପ୍ରହସନ। କ'ଣ ବୁଝି ହେଲା କି ନାହିଁ? ମୁଁ କାହା ବିଷୟରେ କହୁନି କି କାହା ବିରୁଦ୍ଧରେ କହୁନି। ତେଣୁକରି ଆଗକୁ ଦେଖି ଚାଲନ୍ତୁ କ'ଣ ହେଉଛି। ଏ ହେଇନି କିଛି, ଏ ହେଇନି କିଛି, ଆଗକୁ କ'ଣ ହେଉଛି? ଏକ ଯୁଦ୍ଧ, ତିନି ମହାମାରୀ, ଚାରି ଖାଦ୍ୟ ସଙ୍କଟ, ସ୍ୱାସ୍ଥ୍ୟଗତ ସଙ୍କଟ, ଫାଇନାନ୍ସିଆଲ ସଙ୍କଟ, ଏହା 100% ଘଟିବା ପାଇଁ ଯାଉଛି। ଆଉ ଏକଥା ମନେ ରଖନ୍ତୁ, ଆକ୍ସିଡେଣ୍ଟ ଯାଇନି, ଇଏ ଆରମ୍ଭ। ମୁଁ କହିଛି, ପ୍ରତି ମାସରେ ଟ୍ରେନ୍ ଆକ୍ସିଡେଣ୍ଟ, ବସ୍ ଆକ୍ସିଡେଣ୍ଟ ହେବ। ବୃହସ୍ପତି ଅତିଚାରୀ ସମୟରେ ଏହା 2033 ଯାଏଁ କଣ୍ଟିନ୍ୟୁଅସଲି ବଳବତ୍ତର ରହିବ ଏବଂ ବଡ଼ ବଡ଼ ଭୂକମ୍ପ, ଛୋଟ ଛୋଟ ଭୂକମ୍ପ ପ୍ରତ୍ୟେକ ମାସରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଭୟାନକ ହେବ ପ୍ରାକୃତିକ ବିପର୍ଯ୍ୟୟ। ମୁଁ 149 ଦିନ ସମୟ ଦେଇଛି। କ'ଣ ବୁଝିହେଉଛି କି ନାହିଁ? ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।